କ'ଣ ଦେଖୁଛି ମୁଁ? ରାଣୀ ପଦ୍ମାବତୀଙ୍କୁ ମାରିବାକୁ ଚାହୁଁଛନ୍ତି ବନ୍ୟ ପଶୁମାନେ।
କଣ କରୁଛନ୍ତି ଏମାନେ? ମାଙ୍କୁ ଆକ୍ରମଣ କରୁଛନ୍ତି। ତେବେ କଣ ମୋ ଭଳି ମାଙ୍କୁ ବି ଏମାନେ ଚିହ୍ନି ପାରୁନାହାନ୍ତି?
ଆରେ ଆରେ, ମତେ ଜମା ମାରେନି। କାହିଁକି ଏମିତି କାଣ୍ଡ କରୁଛ ତମେ ମାନେ? କଣ ବୁଝି ପାରୁନ କି ମୁଁ ପରା ତମର ପଦ୍ମା ମା? କଣ ହେଲା ତମ ମାନଙ୍କର ହଠାତ୍?
ମା, ଆଉ ଗୋଟେ ମୁହୂର୍ତ୍ତ ସମୟ ନଷ୍ଟ କଲେ ଚଳିବନି ସେନାପତି ମହାଶୟ। କୋଉଠି କିଛି ଗୋଟେ ଗଣ୍ଡଗୋଳ ତ ରହୁଛି, ଆଉ ସେଇ ଗଣ୍ଡଗୋଳଟା ଆମେ ଜାଣିପାରୁନୁ କେହି ବି। ମାଙ୍କୁ ଆଗ ବଞ୍ଚେଇବାକୁ ପଡିବ, ପଛ କଥା ପରେ ଭାବିବା ଆମେ।
ଚାଲ ପାୟଲ, ଚାଲ।
ଆରେ ଏମିତି କରନି, ମୋ କଥା ଶୁଣ। ତମ ମାନଙ୍କର ଯଦି ମୋ ଉପରେ କୌଣସି ଅଭିମାନ ଅଛି, ରାଗ ଅଛି, ମତେ କୁହ। ମୋ ସହିତ କଥା ହୁଅ ତମେ ମାନେ, କିନ୍ତୁ ଏମିତି ଅନର୍ଥ କରନି। ପ୍ରକୃତି ମା ରାଗିବେ ତମ ମାନଙ୍କ ଉପରେ। ହେ ଈଶ୍ୱର, ହେ ଈଶ୍ୱର, ଶାନ୍ତ କର ଏମାନଙ୍କୁ, ଶାନ୍ତ କର।
ପେଶି ପକା, ଦଳି ପକା, ପୁରାପୁରି ମିଶେଇ ଦେ, ହାଡ଼ ଗୋଡ଼ ଭାଙ୍ଗି ସବୁ ମାଟିରେ ମିଶେଇ ଦେ, ମାରି ପକା ପଦ୍ମାବତୀକୁ, ଶେଷ କରିଦେ।
ହବନି, ହବନି, ହବନି। ଆମେ ବୋଧେ ଭୁଲି ଯାଇଛେ ପଦ୍ମାବତୀର ଇଚ୍ଛା ମୃତ୍ୟୁର ବର ଅଛି, ତାକୁ ହତ୍ୟା କରି ହବନି। ମଲ୍ଲିକା, ତୁ ବରଂ ଦେଖ ତ ଏ ପାୟଲ ଆଉ ରାଘବ କଣ କରୁଛନ୍ତି।
ମାତା, ପଦ୍ମାବତୀକୁ ବଞ୍ଚେଇବା ପାଇଁ ସେଇ ପାୟଲ ଆଉ ରାଘବ ଦୌଡ଼ି ଆସିଛନ୍ତି ମାତା।
ବାସ୍, ଏବେ ହବ ମଲ୍ଲିକା। ପଦ୍ମାବତୀକୁ ନ ମାରି ପାରିଲେ ବି ସେ ପାୟଲ ଆଉ ରାଘବକୁ ଶେଷ କରିହବ। ପଦ୍ମାବତୀ ତ ଆମର ଥୋପ ମାତ୍ର, ମାଛ ଏଥର ଥୋପ ଗିଳିଛି।
ଆଉ ଏଥର ଏଇ ହିଂସ୍ର ପଶୁମାନେ ଝାମ୍ପି ପଡ଼ିବେ ପାୟଲ ଆଉ ରାଘବେନ୍ଦ୍ର ଉପରକୁ।
ବନ୍ୟ ପଶୁମାନଙ୍କର ଆକ୍ରମଣ ଦେଖି ସେ ଆଶ୍ଚର୍ଯ୍ୟ ହେଇଯିବେ। ପାୟଲ ଆଉ ରାଘବ କଳ୍ପନା ବି କରିପାରିବେନି ବନ୍ୟ ପଶୁମାନେ ସେମାନଙ୍କ ଉପରେ ଆକ୍ରମଣ କରିପାରନ୍ତି। ଏଇ ହତଚକିତ ଭାବକୁ ପାର ହେଇ ଯେତେବେଳେ ସେମାନେ ଯୁଦ୍ଧ ପାଇଁ ମନ ସ୍ଥିର କରିବେ, ତା ଭିତରେ ଆମେ ତାଙ୍କୁ ଶେଷ କରିଦବା ମଲ୍ଲିକା।
ଏଇଟା କିନ୍ତୁ ଆପଣ ପୁରାପୁରି ଠିକ କହିଛନ୍ତି ମାତା। ଯୋଉ କୌଶଳ ଆମେ ଅବଲମ୍ବନ କରିଛେ ସେଥିରେ ଆମର ଜୟ ସୁନିଶ୍ଚିତ। କିନ୍ତୁ ମାତା, ପଦ୍ମାବତୀ ସହିତ ତାର 7 ଜଣ ଚମ୍ପା ସନ୍ତାନକୁ ତ ଦେଖିପାରୁନି। ସବୁଠାରୁ ଆଗ ସେ ପାୟଲ ଆଉ ରାଘବେନ୍ଦ୍ର ମରନ୍ତୁ, ତାପରେ ମୁଁ ରାକ୍ଷସ ସେନାପତିଙ୍କୁ କହିବି ସେଇ ପଦ୍ମାର 7 ଜଣ ଚମ୍ପାଙ୍କୁ ମୋ ପାଖକୁ ନେଇ ଆସିବାକୁ। ସେମାନଙ୍କୁ ମୁଁ ଏକା ସାଙ୍ଗରେ ପୋଡ଼ି ମାରିବି। କଥାରେ କୁହାଯାଏନି, ଶତ୍ରୁଙ୍କର ଅବଶେଷ ବି ରଖାଯାଏନି। ତେଣୁ ଏଥର କୌଣସି ପ୍ରକାର ଆଉ ଭୁଲ ମୁଁ କରିବିନି, କୌଣସି ଭୁଲ ନୁହେଁ।
ପାୟଲ, ପାୟଲ, ତାଙ୍କୁ ମାରେନି। ସେମାନେ ହୁଏତ କିଛି ବୁଝି ପାରୁନାହାନ୍ତି, ନହେଲେ ଜାଣି ଶୁଣି ସେମାନେ ଏମିତି କାହିଁକି କରିଥାନ୍ତେ କହ?
ମା, ଏବେ ୟାଙ୍କୁ ଅଟକେଇବାକୁ ହବ, ନହେଲେ ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରିପାରନ୍ତି।
ମୋର ଯାହା ହଉଛି ହଉ ପାୟଲ, ତାଙ୍କୁ ମାରେନି। ସେମାନେ ହଉଛନ୍ତି ମୋ ମାଙ୍କର ସନ୍ତାନ।
କିନ୍ତୁ ମୋ ହାତରେ ଯେ ଆଉ ସମୟ ନାହିଁ। ଏ ପାଗଳ ହାତୀକୁ ଅଟକେଇବାକୁ ହିଁ ପଡ଼ିବ। କ୍ଷମା କର ମା, ମୁଁ ତମ କଥାର ଅବାଧ୍ୟ ହଉଛି। ପ୍ରକୃତି ମା, ତମେ ମତେ କ୍ଷମା କର। ମାଙ୍କର ପ୍ରାଣ ବଞ୍ଚେଇବା ପାଇଁ ମତେ ଏମିତି କାମ କରିବାକୁ ହିଁ ପଡୁଛି। ଅସ୍ତ୍ରରେ ଆଘାତ କରିବା ଛଡ଼ା ଯେ ମୋର ଆଉ କୌଣସି ଉପାୟ ନାହିଁ।
କି ସାଂଘାତିକ ଘଟଣା! ପଦ୍ମା ମା, ପାୟଲ ଆଉ ସେନାପତି ରାଘବଙ୍କୁ ତ ଏମାନେ ମାରି ପକେଇବେ ଲାଗୁଛି।
ନା ନା, ଆମମାନଙ୍କୁ ଏବେ କିଛି କରିବାକୁ ହିଁ ପଡିବ।
କଣ କରିବା? ଏ ହିଂସ୍ର ପଶୁମାନଙ୍କ ସାମ୍ନାକୁ ଯିବା ମାନେ ତ ମୃତ୍ୟୁ ସୁନିଶ୍ଚିତ।
ମୃତ୍ୟୁ ଆସୁ, ତେବେ ବି ମହାରାଣୀ ପଦ୍ମାବତୀ ପାୟଲ ଆଉ ରାଘବକୁ ଏଇ ପରିସ୍ଥିତି ମଧ୍ୟରେ ଛାଡ଼ିଦେଇ ଚୁପ୍ ହେଇ ବସି ପାରିବାନି ଆମେ। ଭାଇମାନେ, ସମସ୍ତେ ଚାଲି ଆସ, ସମସ୍ତେ ଆଢୁଆଳରୁ ବାହାରି ଆସ, ଅସ୍ତ୍ର ଧର, ଭୟକୁ ଛାଡ଼ିଦେଇ ସମସ୍ତେ ଚାଲି ଆସ। ଏଇ ବିପଦ ମୁହୂର୍ତ୍ତରେ ଆମେ ଯଦି ରାଣୀ ପଦ୍ମାବତୀ, ପାୟଲ ଆଉ ରାଘବଙ୍କ ପାଖରେ ଛିଡ଼ା ହେଇପାରିବାନି, ତାହେଲେ ଆମେ କେବେ ବି ତାଙ୍କ ଋଣ ପରିଶୋଧ କରିପାରିବାନି। ମନେ ରଖ, ଏଇ ପାୟଲ ଆଉ ରାଘବଙ୍କ ପାଇଁ କିନ୍ତୁ ଆମେ ରାକ୍ଷସୀ ରାଣୀର କାରାଗାରରୁ ମୁକ୍ତି ପାଇଥିଲେ। ତା ହେଇନଥିଲେ ଆମେ କେବେଠୁ ରାକ୍ଷସୀଙ୍କ ପେଟକୁ ଚାଲି ଯାଇଥାନ୍ତେ। ସମସ୍ତେ ବାହାରି ଆସ, ଆମ ହାତରେ ଆଉ ଜମାରୁ ସମୟ ନାହିଁ।
ପାୟଲ, ପାୟଲ, ସାବଧାନ!
ଏ ବଣର ପଶୁପକ୍ଷୀମାନେ ହିଂସ୍ର, କିନ୍ତୁ ଏମାନେ ତ ପ୍ରକୃତି ମାଙ୍କର ସନ୍ତାନ। ତାହେଲେ ତା ଛଡ଼ା ଏମାନେ ତ ସେଇଦିନ ରାଣୀ ମଣିମଲ୍ଲିକା ପଠେଇଥିବା ସେଇ ଭୟଙ୍କର ରାକ୍ଷସୀ ହାତରୁ ଏମାନେ ମୋ ମା ଆଉ ଚମ୍ପା ଭାଇଙ୍କୁ ରକ୍ଷା କରିବାକୁ ଚାଲି ଆସିଥିଲେ।
ତମେ ଭୟ କର ନାହିଁ ପଦ୍ମା ମା, ଆମେ ସମସ୍ତେ ଥିବା ଯାଏଁ କେହି ବି ତମର କିଛି ବି କ୍ଷତି କରିପାରିବେ ନାହିଁ।
ଭାଗ୍ୟକୁ ତମେମାନେ ସବୁ ଠିକ ସମୟରେ ଚାଲି ଆସିଲ, ନହେଲେ ଯେ କ'ଣ ହେଇଥାନ୍ତା। ବନ୍ଧୁମାନେ, ତମେ ମତେ ଚିହ୍ନି ନ ପାରିଲେ ବି ତମର ମା ପଦ୍ମା ମାଙ୍କୁ ତମେ ମନେ ରଖିଛ। ତାଙ୍କର ବିପଦରେ ତାଙ୍କ ସହ ମୋ ଚମ୍ପା ଭାଇମାନଙ୍କୁ ବି ରକ୍ଷା କରିଛ, ସେଥିପାଇଁ ଅନେକ ଧନ୍ୟବାଦ। ତାହେଲେ ଏମାନଙ୍କର ଏତେ ବଡ଼ ପରିବର୍ତ୍ତନର କାରଣ କ'ଣ?
ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ଛାଡ଼ିଦିଅ ମୋ ପାୟଲକୁ, ଛାଡ଼ିଦିଅ।
ଅପଦାର୍ଥ, ଅକର୍ମଣ୍ୟ, ପୋଡ଼ା ମୁହାଁ ଦଳ।
କଣ ହେଲା କଣ?
ସେମାନଙ୍କ ଉପରେ ଦାୟିତ୍ୱ ଦେଇ ବହୁତ ବଡ଼ ଭୁଲ ହେଇଯାଇଛି ମାତା। ଏତେ ବଡ଼ ଗୋଟିଏ ଦନ୍ତା ହାତୀ ଗୋଟିଏ ମଣିଷକୁ କବ୍ଜା କରିପାରିଲାନି। ଆହୋ, ଏଇଟା କଣ ହେଲା ମାତା? ମତେ ହିଁ ଯିବାକୁ ପଡିବ ଦେଖୁଛି। ମୋର ଇଚ୍ଛା ହଉଛି ନିଜେ ଯାଇ ସେ ପାୟଲର ଚୁଟିକୁ ଧରି ପୁରାପୁରି ଟାଣି ଟାଣି ନେଇ ଆସିବାକୁ।
ଏତେ ଉତ୍ତେଜିତ ହ ନା ମଲ୍ଲିକା। ତୁ କଣ ଦେଖିଲୁ ସେଇଟା ଆଗ ମତେ କହ।
ସେଇ ଏତେ ବଡ ଦନ୍ତା ହାତୀ, ଏତେ ବଡ ଶରୀର, ପାୟଲକୁ ସେମିତି ଛାଡ଼ିଦେଲା, କିଛି ବି କରିପାରିଲାନି, ମାଟିରେ ଲୋଟି ପଡ଼ିଲା ଆଉ ତାପରେ ଶେଷ ହେଇଗଲା। ଖାଲିଟାରେ ପ୍ରାଣ ଗଲା ସେ ହାତୀର। ମୋର ପରିକଳ୍ପନାଟା ପୁରାପୁରି ଓଲଟ ପାଲଟ ହେଇଗଲା।
ଏହା ହେଇପାରିବନି। ତୁ ଶାନ୍ତ ହ ମଲ୍ଲିକା, ଏତେ ଉତ୍ତେଜିତ ହନି। ଜଣେ ପାରିଲାନି ତ କଣ ହେଲା, ଅନ୍ୟ କେହି ସକ୍ଷମ ହେଇପାରେ। ବରଂ ଦେଖ ସେଠାରେ କଣ ଘଟୁଛି।
ରାକ୍ଷସ, ଛଦ୍ମବେଶୀ ରାକ୍ଷସ ଏମାନେ।
ସେଇଆ ଭାବୁଥିଲି ମୁଁ। ପ୍ରକୃତ।
ମାଙ୍କର ସନ୍ତାନ ହେଇ ଏତେ ବଡ ଭୁଲ କେମିତି କରିପାରୁଛନ୍ତି? ଏମାନେ ସମସ୍ତେ ସମସ୍ତେ ମୁଖାଧାରୀ। ପାୟଲ, ପାୟଲ ସାବଧାନ, ରାଘବ ସାବଧାନ। ଏମାନେ କେହି ବି ଜଙ୍ଗଲର ଅସଲ ଜୀବଜନ୍ତୁ ନୁହନ୍ତି। ଏମାନେ ସମସ୍ତେ ରୂପ ବଦଳେଇକି ଆସିଛନ୍ତି ଆମକୁ ବୋକା ବନେଇବାକୁ। ଏ ସମସ୍ତେ ରାକ୍ଷସ, ସମସ୍ତେ ରାକ୍ଷସ।
ମୋର ଆଗରୁ ଏମାନଙ୍କ ଉପରେ ସନ୍ଦେହ ହେଉଥିଲା, କାରଣ ପଶୁପକ୍ଷୀମାନେ ଆମ ସହିତ ଯେମିତି ବ୍ୟବହାର କରନ୍ତୁ ନା କାହିଁକି, ରାଣୀ ମାଙ୍କ ସହିତ ସେ ଏମିତି ବ୍ୟବହାର କରିପାରିବେନି।
ଛଳନା ଦ୍ୱାରା ଏମାନେ ଆମକୁ ବନ୍ଦୀ କରିବେ ବୋଲି ଭାବିଥିଲେ, କିନ୍ତୁ ଧର୍ମ ଯୁଦ୍ଧରେ ନ୍ୟାୟ ବିଚାର ଅନିବାର୍ଯ୍ୟ। ଏବେ ଏମାନଙ୍କ ସହିତ ଯୁଦ୍ଧ କରି କରି ଏଇ ଛଦ୍ମବେଶୀ ରାକ୍ଷସମାନଙ୍କ ଚକ୍ରବ୍ୟୁହରୁ ମାଙ୍କୁ ସୁରକ୍ଷିତ ଜାଗାକୁ ନେଇଯିବାକୁ ହବ। ମାଙ୍କୁ ସୁରକ୍ଷିତ ଜାଗାରେ ରଖିପାରିଲେ ତେବେ ଆମେ ନିଶ୍ଚିନ୍ତରେ ଏଇ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିପାରିବା ସେନାପତି ମହାଶୟ।
ତାହା ହିଁ ହବ ପାୟଲ। ରାଣୀମା, ଆପଣ ଆମ ସହିତ ଆସନ୍ତୁ।
ସେମାନେ ତିନି ଜଣ ଏକାଠି ଅଛନ୍ତି, ସେମାନଙ୍କୁ ବାନ୍ଧିକି ନେଇ ଆସ, ଯେମିତି ପଳେଇ ଯାଇ ନ ପାରନ୍ତି। ଯାଅ।
ସେନାପତି ମହାଶୟ, ସେନାପତି ମହାଶୟ ସାବଧାନ!
ପାୟଲ!
ସେନାପତି ମହାଶୟ, ମୁଁ ଆସୁଛି ସେନାପତି ମହାଶୟ।
ଏମିତି ସବୁ ଚାଲିଲେ ମୁଁ ଆଉ କାହାର ବି ଜୀବନ ରକ୍ଷା କରିପାରିବିନି। କିଛି ଗୋଟେ କରିବାକୁ ହବ ଏ ରାକ୍ଷସମାନଙ୍କୁ ଅଟକେଇବାକୁ।
ଆଉ କିଛି ଚିନ୍ତା ନାହିଁ ମାତା। ଜନ୍ତୁମାନଙ୍କର ଛଦ୍ମବେଶରେ ଆମର ରାକ୍ଷସ ବାହିନୀ ପ୍ରାୟ ଯୁଦ୍ଧ ଜିତି ସାରିଲେଣି। ପାୟଲ ଆଉ ରାଘବେନ୍ଦ୍ରକୁ ଆକ୍ରମଣ କରିଛନ୍ତି ସେମାନେ। ମୋ ଶତ୍ରୁମାନଙ୍କର ଆଉ ନିସ୍ତାର ନାହିଁ। ଚିରିକି ଖାଇଦେବେ ଏମାନେ। ସେଇ ପା
କଣ ହେଲା ମଲ୍ଲିକା? କହୁ କହୁ ରହିଗଲୁ କାହିଁକି?
ନା, କଣ ହଉଛି ଏସବୁ? କଣ ହଉଛି ଏସବୁ? ମୁଁ ଜାଣିଥିଲି, ମୁଁ ଜାଣିଥିଲି ସେଇ ପଦ୍ମାବତୀ ହାର ମାନିବନି। ଶେଷ ପର୍ଯ୍ୟନ୍ତ କିଛି ନା କିଛି, କିଛି ନା କିଛି ଗୋଟିଏ ଅଘଟଣ ନିଶ୍ଚୟ ଘଟେଇବ।
କଣ ଦେଖୁଛୁ ସ୍ପଷ୍ଟ କରି କହ ନା, ଏମିତି ଭାବରେ ଚିତ୍କାର କରୁଛୁ କାହିଁକି?
ମାତା, ପଦ୍ମାବତୀ ଜଙ୍ଗଲର ପ୍ରକୃତ ପଶୁପକ୍ଷୀମାନଙ୍କୁ ଡାକିବା ଆରମ୍ଭ କରିଛି। ସେମାନେ ଦଳ ଦଳ ହେଇ ବେଶୀ ପରିମାଣରେ ମୋର ଛଦ୍ମବେଶୀ ରାକ୍ଷସମାନଙ୍କ ସହ ଲଢ଼େଇ କରିବାକୁ ଆସୁଛନ୍ତି।
ପୁରା ସର୍ବନାଶ। ଏବେ କଣ ହବ ମଲ୍ଲିକା?
ଜାଣିନି ମାତା, ମୁଁ କେବଳ ଭାବୁଛି ଏତେ ଭଲ ପରିକଳ୍ପନାଟା ମୋ ହାତ ପାହାନ୍ତାରୁ ଖସି ନଯାଉ। କଣ ଯେ ହବ ମୁଁ କିଛି ବି ବୁଝିପାରୁନି, କିଛି ନୁହେଁ।
ନା ନା ମଲ୍ଲିକା, ଆଶା ଛାଡ଼ିଦେଲେ ହବନି। ତୁ ପୁଣି ଆଖି ବନ୍ଦ କର ଆଉ ଦେଖ ସେଠାରେ କଣ ହଉଛି। ଆମକୁ କିଛି ଗୋଟେ କରିବାକୁ ହବ। ଯାହା ଯାହା ଦେଖିବୁ ମତେ ସବୁ କହିବୁ। ମୁଁ ଦେଖୁଛି, ମୁଁ ଭାବୁଛି କଣ କରିପାରିବି। ମଲ୍ଲିକା, ମତେ କିଛି ଗୋଟେ କରିବାକୁ ହବ।
ତମେ ମାନେ ବଞ୍ଚାଅ, ତମେ ମାନେ ମୋ ପିଲାମାନଙ୍କୁ ବଞ୍ଚାଅ। ଏଇ ଦେଖ, ରାକ୍ଷସମାନେ ଆସିଛନ୍ତି ତମ ମାନଙ୍କ ରୂପ ନେଇ ଆମକୁ ମାରିବାକୁ। ବଞ୍ଚାଅ ମୋ ପିଲାମାନଙ୍କୁ, ତମେ ମାନେ ବଞ୍ଚାଅ।
ତୁମେ ଜମା ଚିନ୍ତା କରନି ପଦ୍ମା ମା, ଆମେ ଆସିଯାଇଛୁ ଯେତେବେଳେ ସେମାନେ ଆଉ ତମର କିଛି ବି କ୍ଷତି କରିପାରିବେ ନାହିଁ।
କଣ କରୁଛ କଣ ତମେ ମାନେ? ରାକ୍ଷସ ହେଇ ଜଙ୍ଗଲର ପଶୁମାନଙ୍କୁ କାବୁ କରିପାରୁନ? ଧିକ୍ ତମମାନଙ୍କୁ ଧିକ୍, ସମସ୍ତଙ୍କୁ ଏକା ସାଙ୍ଗରେ ଶୂଳିରେ ଚଢେଇବା ଉଚିତ।
ଓହୋ ମଲ୍ଲିକା, ଠିକ କରି କହ ମତେ କଣ ଘଟୁଛି ସେଠି। ଯାହା ଦେଖୁଛୁ ସ୍ପଷ୍ଟ କରି କହ, ନହେଲେ ମୁଁ କେମିତି ବୁଝିବି?
ମୁଁ ଆଉ ସହ୍ୟ କରିପାରୁନି ମାତା, ଆଉ ସହ୍ୟ କରିପାରୁନି, ମୁଁ ଆଉ ପାରୁନି ସହ୍ୟ କରି। ମାତା, ମାତା, ମୋ ରାକ୍ଷସ ବାହିନୀ ହାରି ଯାଉଛନ୍ତି ମାତା। ବଣର ପଶୁପକ୍ଷୀମାନଙ୍କ ସହିତ ସେମାନେ ଲଢେଇ କରିପାରୁନାହାନ୍ତି, ହାରି ଯାଉଛନ୍ତି।
ମୋର ମନେ ହେଉଛି ତୁ ନିଜେ ସେଠାକୁ ଯିବା ଉଚିତ ମଲ୍ଲିକା।
ମୁଁ?
ହଁ ହଁ, ତୁ ଏବେ ପୂର୍ଣ୍ଣ ରାକ୍ଷସୀ। ସବୁଠୁ ବଡ଼ କଥା ହେଲା ତୋ ପ୍ରାଣ ଏବେ ସୁରକ୍ଷିତ। ତୁ ସେଠାକୁ ଗଲେ ସେ ପାୟଲ, ରାଘବ, ଚମ୍ପା, ମଣିଷ, ବନ୍ୟ ଜନ୍ତୁ ସମସ୍ତଙ୍କୁ ଏକାଠି ପୋଡ଼ି ମାରି ଦେଇପାରିବୁ।
ନା ମାତା, ନା ନା ନା, ଏଇ ମୁହୂର୍ତ୍ତରେ ଏତେ ଚଞ୍ଚଳତା କରିବା ଠିକ ହବନି ମାତା। ପଦ୍ମାବତୀକୁ ତ ମୁଁ ମାରିପାରିବିନି, କାରଣ ତାର ଇଚ୍ଛା ମୃତ୍ୟୁ। ଆଉ ପାୟଲ ଆଉ ରାଘବକୁ ଯଦି ମୁଁ ମାରିବାକୁ ଚାହିଁବି ତାହେଲେ ହୁଏତ ଦେଖାଯାଇପାରେ ଶେଷ ମୁହୂର୍ତ୍ତରେ ସ୍ୱୟଂ ପ୍ରକୃତି ଆସି ସେମାନଙ୍କୁ ରକ୍ଷା କରିବେ। ମତେ ଅନ୍ୟ କିଛି ଭାବିବାକୁ ପଡ଼ିବ। ସବୁଠାରୁ ଆଗ ମତେ ଏହା ଜାଣିବାକୁ ହବ ଯେ ସେମାନଙ୍କର ଶକ୍ତି କେତେ। ସେଇ ଅନୁସାରେ ମତେ ପ୍ରସ୍ତୁତ ହବାକୁ ହବ, ସିଦ୍ଧାନ୍ତ ନେବାକୁ ହବ। ତା ଆଗରୁ ମୁଁ ବରଂ ଆଉ ଥରେ ଦେଖେ ସେଠାରେ ଏବେ ଠିକ୍ କ'ଣ ଘଟୁଛି।
ସବୁ ରାକ୍ଷସମାନଙ୍କୁ ତ ଦେଖୁଛି, କିନ୍ତୁ ରାକ୍ଷସ ସେନାପତି କୋଉଠି?